ରାଜ୍ୟକୁ ପ୍ରବାସୀ ଶ୍ରମିକଙ୍କର ଓଡ଼ିଶା ଆଗମନ ଜାରି ରହିଛି। ଟିଟିଲାଗଡ଼ରୁ ଶ୍ରମିକ ନୂଆପଡ଼ା ଜିଲ୍ଲା ଖଡ଼ିଆଳକୁ ଆସୁଛନ୍ତି। ପରେ ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରକୁ ପଠାଯାଇଛି। ଜିଲ୍ଲାକୁ 655 ଜଣ ଶ୍ରମିକ ଫେରିଛନ୍ତି। ଗତକାଲି ସନ୍ଧ୍ୟାରେ ନୂଆପଡ଼ାର 94 ଜଣ ଶ୍ରମିକ ଫେରିଛନ୍ତି। ଏହି ଶ୍ରମିକମାନେ ତାଲାବନ୍ଦ ଯୋଗୁଁ ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ର ଓ କେରଳରେ ଫସି ରହିଥିଲେ।
ଆମର ଆକ୍ଚୁଆଲି ଟ୍ରେନ୍ ଆସିଲା ପରେ ତାଙ୍କୁ ସ୍କ୍ରିନିଂ କରାଗଲା। ତାପରେ ପ୍ରତି ବସ୍ରେ ଯେତିକି ସିଟ୍ ଅଛି ସେ ଅନୁସାରେ ଆମର ନୂଆପଡ଼ା ଜିଲ୍ଲାର 565 ଆସିଛନ୍ତି ଏଜ୍ ପର୍ ରେକର୍ଡ଼। ଆମେ 20ଟା ବସ୍ ଆସିଛି, ସେ ବସ୍ରେ ଏଜ୍ ପର୍ ଯେତିକି ଆପଣ ସିଟ୍ ଅଛି ସେ ଅନୁସାରେ ପାସେଞ୍ଜରକୁ ବସା ହେଉଛି। ତାପରେ ଗୋଟେ ଗୋଟେ ବସ୍ ଛାଡ଼ିବ, ତାପରେ ପୋଲିସ ଏସ୍କର୍ଟରେ ନିଆହେବ। ଆପଣଙ୍କର ଖରିଆରରେ ପହଞ୍ଚିଲା ପରେ ସେଇଠୁ ଆପଣଙ୍କର ବ୍ଲକ୍ ୱାଇଜ୍ ଆପଣଙ୍କର ଇଏ ହେବ, ତାପରେ ପଠାହେବ।